ପାର୍ଟଟା କରାଯିବ। ଆରେ ଭାଇ, ମୁଁ ଗୋଟେ ହାତ ଧରିଛି।
ମୁଖ୍ୟତଃ ଆମର ଏଇଟା ଗୋଟେ ଡକୁମେଣ୍ଟେସନ୍ ପର୍ପସ୍ରେ, ଯେହେତୁ ଆମେ ସବୁବେଳେ ଆକ୍ସେସ୍ ହେଇପାରୁନି ଗର୍ଭଗୃହ ଭିତରକୁ ଏବଂ ଇଣ୍ଟେରିୟର ପାର୍ଟକୁ, ତେଣୁ ଆମେ ୱାନ୍ସ ସେଇଟା କଲେ ତା ଭିତରେ ଆମର ଡିଟେଲ୍ ଯାହା ତାର ଜିଓମେଟ୍ରି ଅଛି, ତା କଣ୍ଡିସନ୍ ଅଛି, ତାର ଯେଉଁ ଟାଇପ୍ର କାର୍ଭିଂ ଅଛି, କେଉଁଠି ସ୍କଲ୍ପଚର୍ ଅଛି, ଷ୍ଟାଚୁ ଅଛି, ସେଇଟା ସବୁ ଆମେ ରେକର୍ଡ଼ କରିପାରିବା ଫ୍ୟୁଚର ରେଫରେନ୍ସ ପାଇଁ।
ଏ ରେକର୍ଡ କେତେ ଦୂର?
ବହୁତ ଟେକ୍ନିକାଲି ଏଫିକେସି ବହୁତ ଭଲ ଏବଂ କୋଣାର୍କରେ ବି ଆମେ କରିଛୁ ୟା ପୂର୍ବରୁ। ତେଣୁ ତା ଦ୍ୱାରା ଆମେ ଡିଟେଲ୍ ଡ୍ରଇଂ ବି ପାଇପାରିବା, କୌଣସି ଯଦି ରିପେୟାର୍ସ ଦରକାର ତା ମାଧ୍ୟମରେ ହେଇପାରିବ।
ଏବଂ ଏଥର ଯୋଉ 9 ଦିନ ଯୋଉ ଗର୍ଭଗୃହର କିଭଳି ଭାବେ ମରାମତି କାର୍ଯ୍ୟ କରାଯିବ?
ଯେମିତି ୟୁଜୁଆଲି ପ୍ରତିବର୍ଷ କରାଯାଉଛି ଆମର ରୁଟିନ୍ କନଜରଭେସନ୍ ଆଉ କେମିକାଲ ପ୍ରିଜର୍ଭେସନ୍ ଆଣ୍ଡ କ୍ଲିନିଂ, ସେ କାମ ସବୁ ପ୍ରସ୍ତୁତି ଚାଲିଛି, ତାକୁ କରାଯିବ।
ଯେ ଏଇ ଯୋଉ ଲେଜର ସ୍କାନିଂ ଦ୍ୱାରା ଫାଟ ଗୁଡ଼ିକ ମଧ୍ୟ ସ୍ପଷ୍ଟ ଭାବେ ଜଣାପଡ଼ିବ, କେଉଁଠି କେଉଁଠି ଫାଟ ରହିଛି, କ'ଣ କ'ଣ
ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ତାକୁ ଆମେ ତାର ସଫ୍ଟୱେୟାରରେ ଆମେ ଜାଣିପାରିବା, ଦେଖିପାରିବା ତାକୁ।
ଯେ କ'ଣ ମାନେ ପ୍ରଥମ ମହଲା, ଦ୍ୱିତୀୟ ମହଲା, ଏଇଟା କୋଉ କୋଉ ଭଳିଆ କ'ଣ କରାଯିବ?
ଆମେ ଫୋକସ୍ ଅନ୍ ଗର୍ଭଗୃହ ମୁଖ୍ୟତଃ।
ନିଶ୍ଚୟ ଗର୍ଭଗୃହ। ଏବଂ
ନୋ,
ଦେନ୍ ଅନ୍ୟପଟେ ରୂପା ଦ୍ୱାରକୁ ନେଇକରି କିଛି ପରମିସନ ହେଲାଣି?
କନସିଡରେସନରେ ଅଛି ହେଡ଼କ୍ୱାର୍ଟରର, ତ ସେଟା ଆପ୍ରୁଭାଲ୍ ଆସିଛି।
ଏଇ ଯୋଉ ଲାଇଟନିଂ କରାଯିବ ପୁରା ମନ୍ଦିର, ସେଇଟା କେମିତି କରାଯିବ?
ସେଟା ଗୋଟେ ଇଲୁମିନେସନ୍ ପ୍ରୋଜେକ୍ଟ ଅଛି, ଯେଉଁଟା ଆମର ସବୁ ପ୍ରାୟ ୱାର୍ଲଡ ହେରିଟେଜ୍ ମନୁମେଣ୍ଟରେ ଆମର କରାଯାଇଛି। ତ ସେଥିରେ ଆମର ଗୋଟେ ୟେଲୋ କଲର୍ ଲାଇଟ୍, ସେଇଟା କଣ୍ଟିନ୍ୟୁଅସ୍ ଗୋଟେ ଇଏରେ ରହିବ, ସିକ୍ୱେନ୍ସରେ ରହିବ, ଯେଉଁଟାକି ମେଘନାଥ ପ୍ରାଚୀର, ଚାରି ଗୁମୁଟ ଆଉ top of main temple and Jagmohan ସେଥିରେ ଲଗାଯିବ।
ଧନ୍ୟବାଦ। କୁହନ୍ତୁ, କ'ଣ ଏଲିମିନେସନ କାର୍ଯ୍ୟ କ'ଣ କେମିତି କରାଯିବ, ପୁରା ଡିଟେଲ୍ସଟା କୁହନ୍ତୁ
ସାର୍, ଆମେ ଡିଟେଲ୍ସ ସାର୍ ଆମେ ଆସୁଛୁ, ଏସ୍ I କଥା ହେଲା ପରେ ଆପଣ ଆଉ ଜଣା।
ଯେ କ'ଣ କ'ଣ ଏଲିମିନେସନ କେଉଁ କେଉଁ ଜାଗା ଗୁଡ଼ାକ କରାଯିବ।
ଆମର ମାର୍କିଂ ହେବ, ଡ୍ରଇଂ ହେବ।
ହଁ,
ଡ୍ରଇଂରେ ଅଛି ଆମର। ମାର୍କିଂ ହେଲା ପରେ ଆମର ଲାଇଟ୍ ଲାଗିବ, ପଏଣ୍ଟ ସେମାନଙ୍କ ଦେଇଦେବେ କେଉଁଠି ଅସୁବିଧା ପ୍ରୋବ୍ଲେମ୍, ମାନେ ଲାଇଟ୍ ସପ୍ଲାଏ କେଉଁଠି ଦେବେ କି ନାହିଁ, ସେଇଟା ସାର୍ ଆପଣ ମାନେ କହିବେ।
କୋଉ କୋଉ ଜାଗାଟା ମନ୍ଦିରରେ କରାଯିବ?
ମନ୍ଦିର ଉପରେ ଲାଗିବ, ପ୍ଲସ୍ ଆପଣଙ୍କର ଯାଇକି ଚାର ସାଇଡ଼୍ରେ ବାଉଣ୍ଡ୍ରିରେ, ଆମର ଚାରିପଟ ବାଉଣ୍ଡ୍ରିରେ ଲାଗିବ।
ଲାଇଟନିଂଟା କ'ଣ କେମିତି ଲାଗିବ, କେମିତି ନାଲିଆ, ହଳଦିଆ, ସେ କ'ଣ ପୁରା ଲାଗିବ,
ମାନେ ଲାଇଟିଂ ଲାଗିବ ଲାଲି ହଳଦିଆ, ମାନେ
ମାନେ କୋଉ କୋଉ ଲାଇଟ୍ ଲାଗିବ?
LED light ଲାଗିବ ଆଜ୍ଞା।
LED କ'ଣ ସବୁ କଲର୍ ତ ଥିବ ନା, କୋଉ କୋଉ କଲର୍
ଆଜ୍ଞା। ଆଜ୍ଞା। କଲର୍ଟା ଆପଣ ଫଟୋ ପଠେଇଦେବୁ, ଆପଣ ନମ୍ବର ଦିଅନ୍ତୁ।
ତଥାପି କ'ଣ ଟିକେ ଜାଣିବାକୁ ଚାହୁଁଛୁ।
କଲର୍।
ହଁ, କେମିତି ଲାଗିବ, ହଠାତ୍ କେମିତି ଲାଗିବ, କେତେ ଦୂରକୁ ଦେଖାଯିବ ଏ ଲାଇଟ୍?
ସେଇଟା ତ ଆପଣଙ୍କର ଯାଇକି ବହୁତ ଦୂରକୁ ଦେଖାଯିବ।
ତାହେଲେ ପୁରା ମନ୍ଦିରର ଉଚ୍ଚା ଜାଗା ଗୁଡ଼ା କରାଯିବ, ଉପରି ଭାଗ କେମିତି କରାଯିବ?
ଆଜ୍ଞା। ଆଜ୍ଞା।
ଲାଇଟ୍ ଧବଧବ ହବ?
ନାଇଁ, ସେଇଟା ଲଗାଯିବ ନା ସେମିତି ଲାଇଟ୍ ଦବଦବ।
ଆରେ ହସୁଛି ଯାଇ।
ଆପଣଙ୍କ ଦବଦବ। ଓକେ।